ଯିଏ କହୁଛନ୍ତି ଆମେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯଦି ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ତାହେଲେ ତାଙ୍କ ପାଇଁ, ତାଙ୍କର ଦୋଷ ତ୍ରୁଟି ପାଇଁ ଆଜି ଗୋଟେ ସାଧାରଣ ଜୀବନଟିଏ ଯାଇନଥାନ୍ତା। ତେଣୁ ରାଜ୍ୟର ଓ ଦେଶର ବିକାଶ କରିବାରେ ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ମୋହନ ମାଝୀଙ୍କର ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ପହଞ୍ଚି ନାହିଁ, ତାହେଲେ ଏ ଯୋଜନା କାହା ପାଇଁ ହେଇଛି? ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ହେଉଛି, ସମସ୍ତେ ଏଥିରେ ସାମିଲ ହେବେ ନାହିଁ। ଆକୁ ଯଦି ଯୋଗାଇବାର ସରକାର ବିଫଳ ହୋଇଛନ୍ତି, ତାହେଲେ ଏହା ହେଉଛି ସରକାରଙ୍କର ଦୋଷ ତ୍ରୁଟି। ତେଣୁ ରାଜ୍ୟର ଓ ଦେଶର ବିକାଶ କରିବାରେ ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ମୋହନ ମାଝୀଙ୍କର ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ପାରୁନାହିଁ, ତାର ଜବାବ କିଏ ଦେବ? ଏବଂ ଯେଉଁମାନେ ଦେଶକୁ ଶାସନ କରୁଛନ୍ତି ସେମାନେ ଯଦି କର୍ପୋରେଟଙ୍କ ଦ୍ୱାରା ଆବଦ୍ଧ ହୋଇକି ରହିବେ, ଦେଶର ଜନତା ଯିଏ 80% ପ୍ରତିଶ୍ରୁତି ଦେଇକି ଆସିଥିଲେ ତାକୁ ଯଦି ପାଳନ କରିବେ ନାହିଁ, ଜନତାଙ୍କ ପାଇଁ କଂଗ୍ରେସ ଠିଆ ହେବ। ଜନତାଙ୍କର ଦୁଇଟି ଭୋଟ ପଦ୍ମକୁ ଦୁଇ ଗୁଣା ବିକାଶ କରିବେ ବୋଲି କହିକିରି ଆସିକିରି ବିକାଶ ଆଜ୍ଞା କାହାର ହୋଇନାହିଁ। ପ୍ରମାଣ ନୀତି ବିରୁଦ୍ଧରେ ନିଶ୍ଚିତ ଭାବେ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ। କାହିଁକି ପହଞ୍ଚୁନାହିଁ? ଆମ୍ବ ଟାକୁଆ ଖାଇବା ଏବଂ ଆମ୍ବ ଟାକୁଆ ଖାଇକିରି ମୃତ୍ୟୁବରଣ କରିବା ରାଜ୍ୟ ରାଜନୀତିର ଭାରତୀୟ ଜନତା ପାର୍ଟିର ସରକାର ଏବଂ ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଓଡ଼ିଶାର ଯେଉଁ 4.5 କୋଟି ଓଡ଼ିଆଙ୍କୁ ହତାଦର କରୁଛନ୍ତି। କିନ୍ତୁ ସିଏ କୌଣସି ଜଣଙ୍କ, ଗୋଟିଏ ଜଣଙ୍କ ସହିତ ସାଥ ନଥାନ୍ତି, ତାଙ୍କର କର୍ପୋରେଟ୍ ମିତ୍ର ହିଁ ତାଙ୍କର ସାଥ। ତେଣୁ ଚାଉଳ ପାଇନାହାନ୍ତି, ତାର ଜବାବ ମୋହନ ମାଝୀ ଦେବେ କି? ଏବଂ ମୋହନ ମାଝୀ ଯିଏ କହୁଛନ୍ତି ଆମେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯଦି ସେ ଲୋକ ଏ ସରକାରକୁ ପର୍ଦ୍ଦାଫାଶ କରୁଛି ଏବଂ 4 ମାସର ସରକାରର ଯେଉଁ ପେଡ଼ି ଅଛି, ଆଜି ସେ ପେଡ଼ି ମଧ୍ୟ ଖାଇବି ବୋଲି। ତେଣୁ ଆପଣଙ୍କ ଦୋଷ ତ୍ରୁଟିକୁ ଲୁଚେଇବା ପାଇଁ ଆପଣ ଏତେ ତଳ ସ୍ତରକୁ ଖସିଯିବେ, ପ୍ରଭାବ ପଡ଼ୁଛି। ଯଦି ତା ପ୍ରତି ଯାଇକି ଜୀବନ ଯାଉଛି, ତାହେଲେ ଦାୟିତ୍ୱ କିଏ ନେବ? ଏ ସରକାର ନେବ। ଯଦି ଆମ୍ବ ଟାକୁଆ ଖାଇ ଜଣେ ମରୁଛି ଏବଂ ତାଙ୍କର ଖାଇବା ଦ୍ୱାରା ମରୁଛି, ତାହେଲେ ଆୱେରନେସ୍ ନବୀନ ପଟ୍ଟନାୟକ ସରକାରକୁ ଆପଣ ସମାଲୋଚନା କରୁଥିଲେ, କିନ୍ତୁ ଆଜି ଯେତେବେଳେ ଆପଣ ସରକାରରେ ଅଛନ୍ତି, ଆପଣ ସମ୍ପୂର୍ଣ୍ଣ ଭାବେ ହାତ ଟେକିଦେବା ନିହାତି ଭାବେ ଓଡ଼ିଶାକୁ ଏବଂ ଓଡ଼ିଶାବାସୀ ସାରା ବିଶ୍ୱରେ ନିନ୍ଦିତ ହେଉଛନ୍ତି।